ପୁଣି ବିଶ୍ୱ ରାଜନୀତି ଚର୍ଚ୍ଚାରେ ଭାରତ ବଂଶୋଦ୍ଭବ ରୋ ଖାନ୍ନା। 2024ରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ କାଲିଫର୍ଣ୍ଣିଆରୁ ପ୍ରତିନିଧିତ୍ୱ କରିବେ ରୋ ଖାନ୍ନା। ଫିଲାଡେଲଫିଆର ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ରୋ ଖାନ୍ନା। ତାଙ୍କ ବାପା ଜଣେ କେମିକାଲ ଇଞ୍ଜିନିୟର ଓ ମା ଜଣେ ସ୍କୁଲ ଶିକ୍ଷୟିତ୍ରୀ। 1970 ଶତାବ୍ଦୀରେ ତାଙ୍କ ପରିବାର ଆମେରିକା ଆସିଥିଲେ। ତାଙ୍କ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଲାଲ ଲାଜପତ ରାୟଙ୍କ ସହ ସେ ସ୍ୱାଧୀନତା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ରୋ ଖାନ୍ନା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଅର୍ଥନୀତି ପଢ଼ାଉଥିଲେ। ଓବାମା ସରକାର ସମୟରେ ସେ ଡେପୁଟି ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ରୋ ଖାନ୍ନା ୟୁନିଭର୍ସିଟି ଅଫ୍ ଶିକାଗୋରେ ଇକୋନୋମିକ୍ସରେ ସ୍ନାତକ ଲାଭ କରିଛନ୍ତି। ପରେ ୟେଲ୍ ୟୁନିଭର୍ସିଟିରୁ ଆଇନ ପାଠ୍ୟକ୍ରମରେ ଡିଗ୍ରୀ ହାସଲ କରିଛନ୍ତି। ଯଦି ରୋ ଏହି ନିର୍ବାଚନରେ ଜିତି ହ୍ୱାଇଟ୍ ହାଉସକୁ ରାଷ୍ଟ୍ରପତି ଭାବରେ ଆସୁଛନ୍ତି, ତାହେଲେ ଭାରତ ବଂଶୋଦ୍ଭବ ଭାବରେ ବିଶ୍ୱର ଆଉ ଏକ ଶକ୍ତିଶାଳୀ ରାଷ୍ଟ୍ରର ଶାସନ ମୁଖ୍ୟ ହେବେ ରୋ ଖାନ୍ନା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।